ଏଇଠି ଗୋଟେ କୁନ୍ଦୁରି ହେଇଛି। ଏଇଠି ହାତ ପାଉନି, ଏଠି ହାତ ପାଉନି ମୁଁ। ଦେଖୁଛ, ଦେଖାଅ ଭିଡ଼ିଓ, କେତେ ବଡ଼ ମୋଟା କୁନ୍ଦୁରି। ବାବାରେ, ହବନି, ତୁମେ ହେଟା କରିବ। ତୁ ତୁଳି ଆଣ। ଏଇ ଦେଖନ୍ତୁ, ଏଇ କେତେ ବଡ଼ କୁନ୍ଦୁରି। ଆହୁରି କେତେ କଷି ହେଇଛି ଦେଖ। ଆହା, କେତେ କଷି। ଏଇଟା ବଡ଼ ହେଇଛି ନା? ଏଇଟା ଗୋଟେ ବଡ଼ ହେଇଛି। ସେଠି କାନ୍ଥ ଉପରେ ଦେଖିଛ ତ, କେତେ କୁନ୍ଦୁରି ହେଇଛି ଦେଖୁଛ ତ। ଗଛ ସବୁ ମାଡ଼ିବ। ବାଇଗଣ ଗଛ ଦେଖାଉ ତ। ବଲେ ମୋତେ କହୁଥିଲେ, କହିଲେ ମୋ ଛାତ ଉପରେ କି କି ପରିବା ହେଇଛି। ଏଇ ଦେଖନ୍ତୁ, ବାଇଗଣ ଗଛ ହେଇଛି, ଏଇଟା ଧଳା ବାଇଗଣ। ଏଠି ପୋକ ଲାଗିଥିଲା, ସାର ଦେଇଛି ସବୁ। ସବୁ ଫୁଲ ଆସିଛି ଦେଖିଛ ବାଇଗଣ ଗଛ। ଜହ୍ନି ଗଛ, ଏଇଟା ଜହ୍ନି ଗଛ ମାଡ଼ିକି ଯାଇଛି। ଆଉ ଏଇଟା ପୁଇ ଗଛ ଦେଖ। ଏଇଠି ଗୋଟେ ପୁଇ ଗଛ ହେଇଛି। ଏଇଟା କଲରା ଗଛ, କଲରା ଗଛ, ଏଇଟା ଗୋଟେ ପୁଇ ଗଛ ହେଇଛି। ଆଉ ଏଇଠି ଲଙ୍କା ଗଛ, ଏଇଟା କଳା ଲଙ୍କା। ଏ ଲଙ୍କାଟା କଳା ହବ, ଏଇଟା ଧଳା ହବ। ଧଳା କି ପୋକ ଲାଗିଗଲା ନା କି ସବୁ ବୋଧେ ଧଳା ହେଇଛି ଗଛ। ଆଉ ଏସବୁ ଲଙ୍କା ଗଛ ହେଇଛି ଛୋଟ ଛୋଟ କଳା ଲଙ୍କା। ଆଉ ସେପଟେ କଲରା ଗଛ ହେଇଛି। ଆଉ ଏମିତି ସବୁ ଲଗେଇଛି ଛାତ ଉପରେ। ଆଉ ମାଙ୍କଡ଼ ଦିଆର ତ ପତ୍ର ନେଉଛି, କୁନ୍ଦୁରି ପତ୍ର ଆଉ ଇଏ ପତ୍ର ସବୁ ମିଶାମିଶି ପତ୍ର କି ୟାରି ଭିତରେ ନା ବୁଡ଼ା ହେଇଥିବ ଦେଖିବ, ଖୋଜିନେ ବେଳେ। ଦେଖ, କୁନ୍ଦୁରି ଏତିକି ନେଇଛି ଆଉ ପତ୍ର ଦୁଇଟା ନେବ। ଆଉ ସେଠି କୋଖରୀ ଶାଗ ପତ୍ର ନେବ। ଆଉ ଏଠି କଲରା ଗଛ ଦେଖାଉ ତ। ହଁ, ଏଇଟା କଲରା ଗଛ ହେଇଛି, ମାଡ଼ିକି ଯାଉଛି। ଆଉ ଯେତେବେଳେ ମୋର ସବୁ କଲରା ଇଏ ଜହ୍ନି ଏକା ହବ, ସେତେବେଳକୁ 10 ଟଙ୍କା କିଲୋ ବି। ଆଉ ଏଇ କଖୁରୀ ଶାଗଟା ନେବା, କଖୁରୀ ଶାଗ। ଆଉ ଏଇଠି ଗୋଟେ ମାସି ଶାଗ ଅଛି। ଏ ମାସି ଶାଗ, କଖୁରୀ ଶାଗ ଆଉ କୁନ୍ଦୁରି ପତ୍ର, ଏ ତିନିଟା ସବୁ ଶାଗ କରିବା। କୁନ୍ଦୁରି ପଖାଳ ଖିଆ ହବ। ଚାଲ, ଏଇଠି ଗୋଟେ ବାଇଗଣ ଗଛ ଦେଖ। ଏ ଦେଖନ୍ତୁ, ଆଜି ଗଡ଼ିଆ ବାଉଲ ଆସିଛି। ଆଉ ଏଇଟା ହେଉଛି କାଗଜା, କାଗଜା ମାଛ ଆସିଛି ଆଜି। କାଗଜା ମାଛର ମିଠା ଖଟା କରିବି, କେମିତି ଦେଖିବ। ଆମ ଆଡ଼େ କେମିତି ମିଠା ଖଟା କରାଯାଏ ତେନ୍ତୁଳି ଦେଇକି, କାଗଜା ମାଛରେ କରିବି। ଗଡ଼ିଆ ବାଉଲଟା ସାନ୍ତୁଳି ଭାଜିବା। ମୋର ତ ଲାଞ୍ଜଟା ବଡ଼ ଥିବ ଆଉ। ହଉ। ତେଲ ଗରମ ହେଇଗଲାଣି, ଦୁଇଟା କଞ୍ଚା ଲଙ୍କା ଦେଇଦେବା। ଏଇଟା ଦେଖ, ପଞ୍ଚ ଫୁଟଣ, କାଗଜି ମାଛ ପକେଇବା। ମାଛ ଭାଜି ହେଇଗଲାଣି, କାଗଜି ମାଛ। ଦେଖନ୍ତୁ, ପାଚିଲା ତେନ୍ତୁଳି। ଦେଖନ୍ତୁ, ମାଛ ପାଣି ମରିଗଲାଣି, ଏଥର ଚିନି ଦେବା। ତେନ୍ତୁଳି କାଗଜି ମାଛ ମିଠା ଖଟା। ବେଶୀ ପାଣିଆ କରାହେବେନି, ଖାଲି ମଣ୍ଡିଆ ମଣ୍ଡିଆ ରହିବ। ସେ ମଣ୍ଡଟା ଖାଇବା ପାଇଁ ଏତେ ବଢ଼ିଆ ଲାଗେ, ଖାଲି ଖଟା ମିଠା ଲାଗୁଥିବ, ଆଚାର ଭଳିଆ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ବାହାରେ ବହୁତ ଜୋର ବର୍ଷା ହଉଥିଲା କାଲିଠୁ, ଆଜି ଟିକେ କମିଛି, କିନ୍ତୁ ଗରମ ଦଉଛି। ଆଉ ଆଜି ମୁଁ ଗୋଟେ ଖଟା ପଖାଳ ନେଇକି ଆସିଛି, ପୁରା ଖଟା। ଦେଖନ୍ତୁ, ପୁରା ଭାତ ପୁରା ବହୁତ ସୁନ୍ଦର ହେଇଛି ପଖାଳ। ଆଉ ପଖାଳ ସହିତ ତ ଦେଖୁଛନ୍ତି ଢେର ସାରା ଆଇଟମ ନେଇକି ଆସିଛି। ଆଉ କଣ କଣ ଆଇଟମ ଆସିଛି ମୁଁ ଆଗେ କହିଦିଏ। ଏଟା ହଉଛି କଖାରୁ ଶାଗ, ମାରିଷ ଶାଗ, ଆଳୁ, କୁନ୍ଦୁରି, କଖାରୁ ସବୁ ପକେଇକି ଗୋଟେ ଶାଗ କରିଛି। ଛାତ ଉପରେ ତୋଳିଥିଲି, ଛାତ ଉପରେ ହେଇଥିଲା। ଆପଣମାନଙ୍କୁ ଭିଡିଓରେ ତ ଦେଖେଇଛି ମୋ ଛାତର ପରିବା। ଆଉ ଲଗେଇଲେ କଣ ହବ, ସବୁ ମାଙ୍କଡ ଆସି ସବୁ ଖାଇଦବ। କୁନ୍ଦୁରି ଯାହା ଡେଲି ବାହାରୁଛି, କିଛି କିଛି ଖାଇବା ପାଇଁ ହେଇଯାଉଛି। ଆଉ ଜହ୍ନି ତ ମାଡିଛି ଖାଲି। ଆଗେ ମୁଁ ଆଇଟମ ଟା କହିଦିଏ। ତାପରେ ପୋଟଳ ଭଜା, ଏଟା ଗୋଟେ ଅଣ୍ଡା ପୋଚ। ଅଣ୍ଡା ପୋଚ ମୁଁ ଖାଇବା ପାଇଁ ଭଲ ପାଏନି, କିନ୍ତୁ ମୁଁ ପୁରା ଟାଣ କରିକି ମାନେ ପୋଚ କରିଛି। ଆଉ ଏଇଟା ଗୋଟେ ଆମ୍ବ ଥିଲା, ତାକୁ ନେଇ ଆସିଛି। ଏଟା ହଉଛି କୁନ୍ଦୁରି ପତ୍ର, ତାକୁ ପୋଡା କରିଛି। ଆଉ ଏଟା ହଉଛି କାଗଜି ମାଛ ଭଜା, କାଗଜି ମାଛ ମିଠା ଖଟା। ମିଠା ଖଟା ରେସିପିଟା ମୁଁ ଦେଖେଇଛି, କାହିଁକି ନା ମତେ ଜଣେ ସବସ୍କ୍ରାଇବର ଭଉଣୀ ବହୁତ ଦିନ ଆଗରୁ କହିଥିଲେ, ମୁଁ ସେ ସୁଯୋଗ ପାଉଥାଇନି। ଆଜି ଯେମିତି ସୁଯୋଗ ପାଇଲି ଆଉ ରେସିପିଟା ଦେଖେଇଛି। ଆଉ ବାଉଲ ମାଛ ଢେର ସାରା ଭଜା, ଏଇଟା ମୁଁ ଅଲଗା ନେଇକି ଆସିଛି। ଆଉ ଯଦି ଏଟା ଖାଇସାରିବି ପାରିବି ତ ଏଇଟା ଖାଇବି, ସେଥିପାଇଁ ଏଟା ବି ନେଇକି ଆସିଛି। ଆଉ ଏଇଟା ଘୁଗୁନି ତରକାରୀ, କାକୁଡି, ପିଆଜ, ଲଙ୍କା। ଆଜି ବହୁତ ସାରା ଆଇଟମ ନେଇକି ଆସିଛି। ଆଉ ଛାତ ଉପରେ ମତେ କହୁଥିଲେ ଛାତ ଭିଡିଓ ଦେଖାଅ, କଣ ଲଗେଇଛ। ବାଇଗଣ ଲଗେଇଛି, କଲରା ଲଗେଇଛି, ଆଉ ଜହ୍ନି ଲଗେଇଛି, କୁନ୍ଦୁରି ଲଗେଇଛି, ଝାଳ, କଳା ଝାଳ, ସେଟା କଳା କଳା ଝାଳ ହବ, ଛୋଟ ଛୋଟ ଗଛ ହେଇଛି। ଆଉ କଲରା, ଭେଣ୍ଡି, ପୁଇ ଲଗେଇଛି, ପୁଇ ଦିଟା ଲଗେଇଛି, ତଳ ବି ଦିଟା ଲଗେଇଛି। ସବୁ ତ ଲଗେଇବା ପାଇଁ ଇଚ୍ଛା ହୁଏ, କିନ୍ତୁ ମାଙ୍କଡ ପାଇଁ ବାଇଗଣ କଷି ଆସିବ, ମାଙ୍କଡ ଖାଇଯିବ। ଆଉ ଏବେ ତ ମାର୍କେଟରେ ଯୋଉ ପରିବା ଦର, ମାନେ ଆକାଶ ଛୁଆଁ ଦର। ଆଉ ସବୁ ଲଗେଇଛି, ଦେଖି କଣ ହଉଛି, ନହେଲେ ପତ୍ର ଖାଇଦବା ଆଉ ମାଙ୍କଡ ଭଳି, ଆଉ କଣ କରିବା। ଆଉ ବେଶୀ କିଛି କଥା ହବାନି। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆଉ ଏଥର ଖାଇବା ଷ୍ଟାର୍ଟ କରୁଛି। ଆଜି ଲଞ୍ଚରେ ମୋର ପଖାଳ। ପୁରା ଖଟା ହେଇଯାଇଛି। କୁକୁର ମାନେ ବାହାରେ ଏତେ ଭୁକୁଛନ୍। ପଖାଳ ସହିତ ଆଜି ମୁଁ ଆଉ ପାଗ ଆଣି ନାହିଁ, ଦଳାଦଳି ପାଗ, ଆଜି ଖାଲି ମାଛ ଉପରେ। କୁକୁର ଢେର ସାରା ଭୁକୁଛ। କିଏଟା ଖାଇମି, ଆଗ ମୁଁ ଘୁଗୁନିଟା ଖାଇଦିଏ। ଘୁଗୁନିଟା ବଢିଆ ହେଇଥିଲା।
ପାଚିଲା କିନ୍ତୁ ମିଠା। ମୁନୁଲା।
ମାଙ୍କଡ଼ ଆଇଛି ଛାତ ଉପରେ। ଶୀଘ୍ର ଖାଇଦିଏ, ମାଙ୍କଡ଼ ଆସିଗଲାଣି ଛାତ ଉପରେ ସବୁ। ହୁଁ, ଛାତ ଉପରେ ମାଙ୍କଡ଼ ଡେଉଁଛି। ପଖାଳ ସବୁ ଖାଇ ଦେଇଛି, ଆଉ ତନି ଖଟା ତନି ଖାଇବିନି, ମାଛ ଆଉ ଖାଇବିନି, ରହୁଛି। ମୋର ମାଙ୍କଡ଼ ଆସିଲାଣି ଛାତ ଉପରେ, ମତେ ଗୁଡେଇବା ପାଇଁ ରହୁଛି।